ଗଜଲକ୍ଷ୍ମୀ ପୂଜା ଆରମ୍ଭ। ବାଉଁଶୁଣୀ, ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ଅନ୍ତର୍ଗତ ଜୁରାମୁଣ୍ଡା ଗ୍ରାମର ମା ମାହେଶ୍ୱରୀ ଯୁବକ ସଂଘ ଆନୁକୂଲ୍ୟରେ କୋଭିଡ କଟକଣା ମଧ୍ୟରେ 14ତମ ଗଜଲକ୍ଷ୍ମୀ ପୂଜା ଶୁକ୍ରବାର ଆରମ୍ଭ ହୋଇଛି। ଜହ୍ନାପଙ୍ଗ, ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣନଗର ସାହୁଅଳିରେ ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଶୁକ୍ରବାରଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଲଛିପୁର ଛକୋରମାଲ ପଞ୍ଚାୟତରେ ତଳିପଡ଼ାରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୋଇଛି। ବୀରମହାରାଜପୁର, ଦୁଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ବୀରମହାରାଜପୁର ଶହୀଦ ସପ୍ତାହ ପାଳନ ଅବସରରେ ବୀରମହାରାଜପୁର ଅଞ୍ଚଳରେ ଦୁଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶହୀଦଙ୍କୁ ସମ୍ମାନ, ପରିବାରକୁ ସମ୍ବର୍ଦ୍ଧିତ କଲେ ଏସ୍ପି। ବୌଦ୍ଧ ଜିଲ୍ଲା ପୁଲିସ ପକ୍ଷରୁ ବୌଦ୍ଧ ଜିଲ୍ଲା ଜଟେସିଂହାର ଶହୀଦ ଭାଗ୍ୟଧର ମହାନନ୍ଦିଆଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ସମ୍ମାନ କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଛି। ଓଜନ ଓ ମାପରେ ବ୍ୟାପକ ଠକେଇ। ସୋନପୁର, ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଓଜନ ଓ ମାପ ବିଭାଗର ଏକ କାର୍ଯ୍ୟାଳୟ ରହିଛି। ତେବେ ଏହି ବିଭାଗ ସ୍ଥାଣୁ ପାଲଟିଥିବା ଯୋଗୁଁ ଓଜନ ଓ ମାପରେ ବ୍ୟାପକ ଠକେଇର ଶିକାର ହେଉଛନ୍ତି ଲୋକେ। କେବଳ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଓଜନ ମାପରେ ବ୍ୟାପକ ଠକେଇ ହେଉଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ମୁରାସୁର ଦରବାର ବାତିଲ। ପଲସାଗୋରାରେ ଗଜଲକ୍ଷ୍ମୀ ପୂଜା ଅବସରରେ ହେଉଥିବା ମୁରାସୁର ଦରବାର ଚଳିତ ବର୍ଷ କରୋନା କଟକଣା ଯୋଗୁଁ କମିଟି ପକ୍ଷରୁ ବାତିଲ କରାଯାଇଛି। ବିଜେଡିର ସଚେତନତା କାର୍ଯ୍ୟକ୍ରମ। ବୀରମହାରାଜପୁର ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଇଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ପୂର୍ବତନ ବିଇଓ ସନାତନ ଗାଆଣଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବଲାସିଂହା ସ୍ଥିତ ଜଗନ୍ନାଥ ବନ ପ୍ରକଳ୍ପଠାରେ ଅନୁଷ୍ଠିତ ହୋଇଯାଇଛି। ରୋଗୀ କଲ୍ୟାଣ ସମିତିର ପରିଚାଳନା କମିଟି ବୈଠକ। ଖାରି, ସୋନପୁର ବ୍ଲକ ସାହାଜପିଟା ହରଡ଼ଖୋଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁକ୍ରବାର ରୋଗୀ କଲ୍ୟାଣ ସମିତିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଡିଏମ୍ଙ୍କ ବିନକା ଗସ୍ତ। ବିନକା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଶୁକ୍ରବାର ବିନକା ଗସ୍ତ କରିଛନ୍ତି। ସେ ବିନକା ତହସିଲ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ବୌଦ୍ଧ ଥାନା ଅଧିକାରୀଙ୍କ ମାତୃବିୟୋଗ। ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ତପସ୍ୱିନୀ କହଁରଙ୍କ ମାତୃବିୟୋଗ ହୋଇଛି। ଗତ 28 ତାରିଖ ତାଙ୍କ ମା ତୁଳସା କହଁର କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ନିଜ ବାସଭବନରେ ପରଲୋକ ହୋଇଯାଇଛି। ବୌଦ୍ଧ ସୁବର୍ଣ୍ଣପୁରରେ ମିତବ୍ୟୟିତା ଦିବସ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଷ୍ଟାଡିୟମରେ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଞ୍ଚୟ ରଥର ଶୁଭାରମ୍ଭ କରିଥିଲେ। ସୋନପୁର, ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ ସଞ୍ଚୟ ରଥର ଶୁଭାରମ୍ଭ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ବୀରମହାରାଜପୁର ବିଶ୍ୱ ମିତବ୍ୟୟିତା ଦିବସ ଅବସରରେ ବୀରମହାରାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଞ୍ଚୟ ରଥକୁ ସ୍ୱାଗତ କରାଯାଇଥିଲା। ଉପଜିଲ୍ଲାପାଳ ଅଶୋକ ଭୋଇ ଓ ଏସ୍ଡିପିଓ ଧୀରଜ ଚୋପଦାର ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗାସନୀ ଉନ୍ମୋଚିତ। ତରଭା, ଗତବର୍ଷ ଆରମ୍ଭ ହୋଇଥିବା ଚୂଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବର ଏକ ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ସ୍ମରଣିକା ସ୍ୱର୍ଗାସନୀ ଉନ୍ମୋଚିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ତାଙ୍କର ଆବାସିକ କାର୍ଯ୍ୟାଳୟରେ ଏହାକୁ ଉନ୍ମୋଚନ କରିଛନ୍ତି। ବିନା ଭକ୍ତରେ ଚୂଡ଼ାଖାଇ ଯାତ୍ରା। ତରଭା ଇତିହାସରେ ପ୍ରଥମ ଥର ଚୂଡ଼ାଖାଇ ଯାତ୍ରା ବିନା ଭକ୍ତରେ ପାଳିତ ହୋଇଛି। ତରଭାରୁ 6 କିଲୋମିଟର ଦୂର ତୁଲୁଣ୍ଡା ପଞ୍ଚାୟତରେ ଥିବା ଚୂଡ଼ାଖାଇ ଡଙ୍ଗରରେ ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ ହେଉଥିବା ଏହି ଯାତ୍ରାରେ ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଓ ଫୁଲବାଣୀ ଜିଲ୍ଲାର 50,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। କୁହିବାହାଲ ମା ରାମଚଣ୍ଡୀ ମନ୍ଦିରର ବାର୍ଷିକ ଉତ୍ସବ। ବିନକା ବ୍ଲକ କୁହିବାହାଲ ଗ୍ରାମର ମା ରାମଚଣ୍ଡୀ ମନ୍ଦିରରେ ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଡୋଳାମଣିଙ୍କ ଘରୁ 6 ଫୁଟ ଉଚ୍ଚର ଜୁଗାରକୁ ଘଣ୍ଟ ଓ ଶଙ୍ଖ ବାଦ୍ୟ ବଜାଇ ଗ୍ରାମ ପରିକ୍ରମା କରାଯାଇଥିଲା।